ମୋ ଭାଇ ନାହିଁ, ଆଉ ହୋଲି କାହା ସାଙ୍ଗରେ ଖେଳିବି? ମୋତେ ଭଲ ଲାଗୁନି, ମୁଁ ଖେଳିନି। ଏଇଠି ବସିଥିଲି, ସେ କୁମାର ଫୁମାର ଟିକେ ରଙ୍ଗ ମାରିଛନ୍ତି। କାହିଁକିନା ସେ ଯେମିତି ହେଲେ ମୋତେ ଦେଖୁଥିବେ, ମୁଁ ଖେଳୁଛି କି ନ ଖେଳୁଛି। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ହାପି ହୋଲି। ଆଉ ମୋର ବଡ଼ ଭାଇ, ମୋ ଜୀବନ, ମୋ ହାର୍ଟ, ହାପି ହୋଲି। ମୁଁ ରଙ୍ଗ ଖେଳୁନି ଆକ୍ଚୁଆଲି। ମୋ ଘର ପାଖରେ ସେ ଗୋଟେ ସାନ ଭାଇ ଗୋଟେ ଫଙ୍କସନ୍ ଗେଟ୍ ଟୁଗେଦର୍ କରୁଛି, ମୁଁ ଆସି ବସିଥିଲି। ସମସ୍ତେ ରଙ୍ଗ ବୋଳାବୋଳି ହେଉଛନ୍ତି, ମୁଁ ସେଠି ବସିଛି। କାହିଁକିନା ମୋ ମନ ତ ଏଠି ଲାଗୁନି। କାହିଁକି ଆର ବର୍ଷ ଏଇ ହୋଲିକି ଆମେ ପୁରୀ ଫୁରୀ ଯାଇ ବୁଲି ମଜାମସ୍ତି କରିଥିଲୁ। ହେଲେ ଏଥର ମୋ ଭାଇ ନାହିଁ, ଆଉ ହୋଲି କାହା ସାଙ୍ଗରେ ଖେଳିବି? ମୋତେ ଭଲ ଲାଗୁନି, ମୁଁ ଖେଳିନି। ଏଇଠି ବସିଥିଲି, ସେ କୁମାର ଫୁମାର ଟିକେ ରଙ୍ଗ ମାରିଛନ୍ତି। ଆମେ ତ ଏମିତି ମାନେ ମାର୍କେଟରେ ବୁଲିବାଲି ହୋଲି ନୁହଁ, ଆମର ସେ ଗାଡ଼ି ଭିତରେ ଦୁଇ ଭାଇ, ଆମର ବାପୁ ଭାଇ ବି ସେତେବେଳେ ଥିଲେ, ପ୍ରସନ୍ନ ଭାଇ, ବୁଦ୍ଧ ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଗାଡ଼ି ଭିତରେ ବସିକି ରଙ୍ଗ ଟିକେ ଟିକେ ମରାମରି ହେଇ ମଜାମସ୍ତି ବହୁତ କରିଥିଲୁ। ମ୍ୟୁଜିକ୍ ଆଣି ବଜେଇକି ନଚାନଚି କରିଥିଲୁ। ଏବେ ବହୁତ ମନେ ପଡ଼ୁଛି। ମୁଁ ଦେଖୁଛି ଯେତେବେଳେ ଯେଉଁଠି କିଏ କ'ଣ ଗୋଟେ ପଚାରିଲା ବେଳକୁ ମୋ ଭାଇ କଥାଟା ଆଗେ ପଚାରି ଦେଉଛନ୍ତି। ମୁଁ ଯେତେ ଭାବୁଛି କିଛି କହିବିନି, କହିଦେଉଛି। ମିସ୍ କରୁଛି, ବହୁତ ମିସ୍ କରୁଛି, ବହୁତ ବହୁତ ବହୁତ। ତା ଜୀବନରେ ଏନ୍ଜୟ କରିଛି ଆଉ ନିଜେ କରିଛି, ଅନ୍ୟମାନଙ୍କୁ ବି କରେଇଛି। କାହିଁକିନା ପିଣ୍ଟୁ ନନ୍ଦ ଯେଉଁଠି ଥିବ, ଯେଉଁ ପରିବେଶରେ ଥିବ, ସେ କେବେ କାହାକୁ 5 ଟଙ୍କା ଖର୍ଚ୍ଚ କରେଇ ଦିଏନି। ସବୁ ଖର୍ଚ୍ଚ କରେ। ଯାହା ରୋଜଗାର କରେ ତାଥରୁ 90% ଖର୍ଚ୍ଚ କରିଦିଏ, 10% ଘରେ ଦିଏ। ଘରେ କ'ଣ, ସେ ନିଜେ ଘର ଚଳାଏ। ଆଉ ଛାଡ଼, ଆଉ ତାଙ୍କ ବିଷୟରେ ଆଜି ଆଉ କିଛି ଆଲୋଚନା କରୁନି। କାହିଁକିନା ସେ ଯେମିତି ହେଲେ ମୋତେ ଦେଖୁଥିବେ ମୁଁ ଖେଳୁଛି କି ନ ଖେଳୁଛି। ଆଉ ଆମର ବବି ଭାଇ କାଳେ ଏଠି ରହିଲେ କିଏ ରଙ୍ଗ ଖେଳିବେ କି କ'ଣ କରିବେ, ଡକାଡକି କରିବେ, ଗାଁକୁ ପଳେଇ ଯାଇଛନ୍ତି। ମୁଁ ଏବେ ବବି ଭାଇ ସାଙ୍ଗରେ କଥା ହେଉଥିଲି, ସେ ତାଙ୍କ ଗାଁରେ ମାନେ ବୁଢ଼ା ଯେତକ 60-70 ବର୍ଷର ଲୋକଙ୍କୁ ସବୁ ଏକାଠି କରି ଭାତ, ଡାଲମା, ଖଟା, ଆମର ସେଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଠି ଆଜି ଭୋଜି ଦେଉଛି। ମୋତେ ଫୋନ୍ କରିଥିଲା ବବି ଭାଇ, କହିଲା ଆଉ ପଳିଆ, ଏଇଠି ଭୋଜି ଫୋଜି ହେଉଛି, ଖାଇକି ଯିବୁ। ସେ ବି ବହୁତ ମନ ଦୁଃଖ କରୁଛି। 50-100 ଲୋକଙ୍କ ବୁଢ଼ା ବୁଢ଼ୀକି ନେଇ ଆଜି ଗୋଟେ ଭୋଜିର ଆୟୋଜନ କରୁଛି ଆମ ଗାଁ। ନା, ମୁଁ ଆଉ କାହା ସାଙ୍ଗରେ କଥା ହେଇନି। ଅଭିରାମ ଭାଇ ସାଙ୍ଗରେ କଥା ହେଇଛି। ଆମର ଏ ମଣ୍ଡପ ଫଣ୍ଡପ କଥା, କେଉଁଠି ମଣ୍ଡପ ହେଲା, କ'ଣ ହେଲା, ସବୁ ସେଇ ବିଷୟରେ ଆଲୋଚନା କରୁଛି। ସାଇ ସାଙ୍ଗରେ, ତାଙ୍କ ପୁଅ ସାଙ୍ଗରେ ବି କଥା ହେଇଥିଲି। ମୁଁ ଯେମିତି ହେଲେ ଯେଉଁଠି ଥିଲେ ବି ମୁଁ ସାଇ, ଅଭିରାମ ଭାଇ ଏମାନଙ୍କୁ ଭୁଲି ପାରିବିନି। କାହିଁକିନା ଏମାନେ ସବୁ ପିଣ୍ଟୁ ଭାଇ ରକ୍ତର। ମୁଁ ଯେତେ ଦୁଃଖରେ ଥାଏ ପଛେ, ଯେତେବେଳେ ସୁବିଧା ପାଇବି ଯାଇକି ତାଙ୍କୁ ଦେଖା କରିବି। ମୋ ସାଇଟାକୁ ମୁଁ ବହୁତ ଭଲ ପାଏ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।